ବେଳର କଥା ମନେ ପଡ଼ୁଛି, ଯେତେବେଳେ ବର୍ଷା ହେଉଥିଲା ଆମେ କାଗଜ ଡଙ୍ଗା ମାନେ ପାଣିରେ ଛାଡ଼ୁଥିଲୁ। ତ ଏବେ ଟିକେ ବଡ଼ ହେଇଗଲୁଣି, ଆଉ କାଗଜ ଡଙ୍ଗାକୁ ପୁରା ଭୁଲିଗଲୁଣି, ଆଉ ମାନେ ଛାଡ଼ୁନୁ ଟୋଟାଲ୍ ହେଲା। ପାଣିରେ ଆମେ ଭସଉ ଆଗରୁ କାଗଜ ଡଙ୍ଗାରେ, ନିଜ ଖାତା କି ନିଜ ବହି ଚିରିକିନି ଆମେ କାଗଜ ଡଙ୍ଗା ବନଉଥିଲୁ ଆଗରୁ, ମାନେ ଛୋଟବେଳେ। ଏବେ ତ ବଡ଼ ହେଇଗଲୁ, ଆଉ କାଗଜ ଡଙ୍ଗାକୁ ଚିରିକିନି ଆଉ ଭସେଇବା ଆଉ ଆମ ପାଖରେ ସେଇଟା ଆଉ ନାହିଁ ତ ହେଲା। ମାନେ ଗୋଟେ ସେତେବେଳେ ପୁରୁଣା ସ୍ମୃତି ଯେଉଁ ଥିଲା ଛୋଟବେଳର, ମାନେ ତାର ଆଉ ମଜା ଲାଗୁନି। ଯେତେବେଳେ ବଡ଼ ହେଇଗଲୁ ମାନେ ଭଲ ଲାଗୁନି ଟୋଟାଲ୍ ହେଲା। ଛୋଟବେଳର ସମୟ କେତେ ମସ୍ତ ଥିଲା, କେତେ ଭଲ ଥିଲା, ଆଉ ଏଇନେ ବଡ଼ ହେଲା ଟାଇମ୍ରେ କିଛି ଭଲ ଲାଗୁନି। ତ ଛୋଟବେଳେ ଏତେ କିଛି ନଥିଲା ନା ମୋବାଇଲ ଫୋବାଇଲ, ଆଉ ତାପରେ ଏଇନେ ବଡ଼ ହେଲାଠୁ ମୋବାଇଲଟା ଆସିଗଲା। ତାପରେ ସବୁ ମୋବାଇଲରେ ଧ୍ୟାନ ଦେଲେଣି ଲୋକମାନେ, ଆଉ ମାନେ ଆଉ କିଛି କରିବାକୁ ଇଚ୍ଛା କରୁନାହାନ୍ତି ଲୋକମାନେ। କ'ଣ କହିବି ଆଉ? ତ ଭଲ ଲାଗିବ ନିଶ୍ଚିନ୍ତ ଆପଣଙ୍କୁ। ଛୋଟବେଳର ସମୟଟା ଆପଣ ନିଜେ ଅନୁଭବ କରିପାରିବେ। ତ ମୁଁ ତ ଛୋଟବେଳରେ ଯେମିତି ଏଇ ବର୍ଷା ଟାଇମ୍ ହେଇଥିଲେ ମୁଁ ଅଧିକ ମୋର କାଗଜ ଡଙ୍ଗାକୁ ଚିରିକିନି ମୁଁ ମୋର ଭସେଇ ଦିଏ ହେଲା। ତ ଏବେ ଟିକେ ବଡ଼ ହେଇଗଲି, ତ ଭସେଇବାକୁ ଆଉ କାଗଜ ଡଙ୍ଗା କ'ଣ, କାଗଜଟେ ବି ମିଳୁନି ହେଲା, ଆଉ ଭସେଇବି କ'ଣ? ଦେଖିବା ଆଉ ଥରେ କେତେବେଳେ ଟ୍ରାଏଲ୍ କରିବା ଗୋଟେ ଭସେଇବା ପାଇଁ। ଆଉ ଏଇନା ତ ମୁଁ ଭସେଇ ପାରିବିନି, କାହିଁକିନା ନା କାଗଜ ଡଙ୍ଗା କାଗଜ ନା ଆଉ ନାହିଁ ନା, ଆମେ କେଉଁ କାଳେ ପାଠ ଛାଡ଼ି ସାରିଲୁଣି, କାଗଜ ଡଙ୍ଗା ଆଉ ମିଳିବନି ବନେଇକି ଛାଡ଼ିବା ପାଇଁ। ଚାଲ ଦେଖିବା ଆଉ ଗୋଟେ, ଚାଲ ସବୁ ଦେଖିନିଅ ବର୍ଷା କେମିତି ହେଉଛି। ବର୍ଷା ଛାଡ଼ିଲାଠୁ ଆପଣଙ୍କୁ ଦେଖେଇବି, ମୁଁ ଦେଖେଇବି, ଆଉ ମୁଁ ଯିବି, ଆପଣଙ୍କୁ ବି ନେବି ସାଥିରେ। ଆଉ ଆପଣମାନେ ଦେଖିବେ ଆମ ଗାଁ ବନ୍ଧରେ କେମିତି ମାଛ ଉଠୁଛନ୍ତି ବିଲ ସାରା, ତାକୁ ବି ସବୁ ଦେଖେଇବି। ଲୋକମାନେ କେତେବେଳେ ସବୁ ଯାଇକି ପହଞ୍ଚିବେ ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ତ ବହୁତ ଡେରି ନକରି ଯିବା ଭିଡ଼ିଓ ଆଡ଼କୁ। ତ ଚାଲ ଆଗ ବର୍ଷା ତ କିଛି ସମୟ ଛାଡ଼ୁ, ତାପରେ ମୁଁ ଆପଣଙ୍କୁ ଧରିକି ଯିବି ବନ୍ଧକୁ ହେଲା, ଦେଖିବା ଚାଲ। ହଁ ସାଙ୍ଗମାନେ, ଆମ ଗାଁରେ ଆଜି ହେଉଛି ପ୍ରବଳ ବର୍ଷା। ତ କାଳବୈଶାଖୀ ବର୍ଷା ଲାଗି ରହିଛି, ଆଉ ଏମିତି ଭାବରେ ବର୍ଷା ହେଉଛି, ଆପଣମାନେ ପାଣିର ସୁଅ ଦେଖିଲେ ଜାଣିପାରିବେ, ଆଉ କେମିତି ବଡ଼ ବଡ଼ ଠୋପା ବର୍ଷାର ପଡ଼ୁଛି ଆପଣ ଜାଣିପାରିବେ ଠିକ୍ସେ ଦେଖିଲେ। ଦେଖନ୍ତୁ କେତେ ଜୋରସେ ମେଘ ପବନ ମାନେ ହେଉଛି, ପ୍ରବଳ ବର୍ଷା ହେଉଛି। ସେଟା ଦେଖିବ, ଏଇ ବର୍ଷାରେ ଯଦି ଏତେ ବର୍ଷା ହେବ, ମାନେ ଯଦି ଅଧିକ ବର୍ଷା ହେଲା, ତାହେଲେ ଆମ ଗାଁରେ ଲୋକମାନେ ସବୁ କେଉଁଠି ଥିବେ? ଯାଇକି ବନ୍ଧ ହୁଡ଼ାରେ ଥିବେ ହେଲା କି, ସବୁ ମାଛ ଧରିବାକୁ, କାହିଁକିନା ମାଛ ସବୁ ଉଠିଯିବେ ବିଲ ଆଡ଼େ, ଆଉ ଲୋକ ସମସ୍ତେ ଯାଇକି ପହଞ୍ଚିବେ। ତ ମୁଁ ଦେଖେଇବି ଆପଣଙ୍କୁ ଯେତେବେଳେ ହେଲା, ଆପଣଙ୍କୁ ମୁଁ ଯିବି ଦେଖେଇବି। ଆଉ ବର୍ଷା ଟିକେ ଛାଡ଼ୁ, ଦେଖିବ ଲୋକମାନେ କେମିତି ବନ୍ଧ ହୁଡ଼ାରେ ଜଗିଥିବେ, ଆଉ ଏତେ ଖୁସି ଲାଗେ, ମାନେ ବନ୍ଧ ହୁଡ଼ାକୁ ପଳେଇବେ ଲୋକମାନେ, କ'ଣ ପାଇଁ ନା ମାଛ ଉଠିବେ ସବୁ ବନ୍ଧରୁ, ସବୁ ପ୍ରକାର ମାଛ ଉଠିବେ। ଆଉ ଦେଖିବା, ଆଉ ସମସ୍ତଙ୍କୁ ଯାଇକି ଦେଖିବା ହେଲା, ସମସ୍ତେ ଭିଡ଼ିଓରେ ବନି ରହିବେ। ଆଉ କେତେ ସାରା ମାଛ ଲୋକ ଦେଖୁଛନ୍ତି, ତାଙ୍କୁ ବି ସବୁ ଭିଡ଼ିଓରେ ଆଣିବା। ଆଉ ଚାଲ, ବର୍ଷା ଲାଗି ରହିଛି, ଟିକେ ବର୍ଷା ଛାଡ଼ୁ, ଦେଖିବା ଆଉ ଯିବା। ଆଉ ତ ବର୍ଷା ଛାଡ଼ିଲାଠୁ ଯିବା ଆମେ ଚେଷ୍ଟା କରିବା। ତ ଏଇନା ଟିକେ ବର୍ଷା ଲାଗି ରହିଛି ଜୋରସେ, ଆଉ ବର୍ଷା ଛାଡ଼ିଲାଠୁ ମୁଁ ଆପଣଙ୍କୁ କହିବି, ଆଉ ସେଠିକି ଯିବି। ଆଉ ଟିକେ ବର୍ଷାର କିଛି ଉପଭୋଗ କରନ୍ତୁ, ତାପରେ ବର୍ଷା ଟିକେ କମିଲାଠୁ ମୁଁ ଆପଣଙ୍କୁ ଦେଖେଇବି, ଯିବି ଯେତେବେଳେ ସେତେବେଳେ ଜାଣିପାରିବେ। ତ ଆମ ଗାଁରେ ଏମିତି ଲଘୁଚାପ ଆଜି ଫାଷ୍ଟ ଟାଇମ୍ ଦେଖିବାକୁ ମୋତେ ମିଳିଲା ଯେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଲୋକମାନେ ତଳି ପକାଇ ନାହାନ୍ତି ବିଲରେ, ସମସ୍ତେ ତଳି ବିଲରେ ଟିକେ ପକାପକି କରିବେ, ରୁଆ ରୁଇ କରିବା ପାଇଁ ବହୁତ କାମ ଅଛି ବିଲରେ। ଆଉ ବର୍ଷା ଆଜି ପୁରା ନାଛାଣିଆ ବର୍ଷା ହେଉଛି ଏତେ ମାତ୍ରାରେ, ଆପଣଙ୍କୁ ଦେଖାଉଛି, ଚାଲ ଏପଟେ ଦେଖିବା। ଦେଖ କେମିତି ବର୍ଷା ଲାଗି ରହିଛି, ଆଜି ବହୁତ ଜୋରସେ ବର୍ଷା ହେଉଛି, ଆଉ ପବନ ସହିତ ବର୍ଷା ପୁରା ଛିଞ୍ଚିରା ମାରିଦେଉଛି ଭାଇମାନେ। ଆଉ କ'ଣ କହିବି, ଏତେ ଛିଞ୍ଚିରାରେ ମୁଁ ଯାଇପାରୁନି ପଦାକୁ ବାହାରକୁ ବି ଠିକ୍ସେ। ଆଉ ଏତେ ଦୁଆରେ ଆମର ପାଣି ହେଲାଣି। ଆଉ ଗର୍ଜନ ଶୁଣିପାରୁଥିବେ କେମିତି ଗର୍ଜନ ଦେଉଛି, ମାନେ ଗର୍ଜନ କେମିତି କରୁଛି ଦେଖ ବର୍ଷା, ଘଡ଼ ଘଡ଼। ଆପଣମାନେ ଦେଖନ୍ତୁ ଆମର ବର୍ଷାର କେମିତି ଏଇନା କେତେ ଜୋରସେ ବର୍ଷା ହେଲା। ଆମ ଗାଁରେ ଏତେ ବର୍ଷା ହେଉଛି ଏଇନୁ, ପ୍ରବଳ ବର୍ଷା। ଦେଖ କେମିତି ଏଇନା କେତେ ପାଣି ବଢ଼ିଲାଣି ସେଠି ଅନ୍ୟମାନଙ୍କର ହେଲା, ଏତେ ପାଣି ବଢ଼ି ସାରିଲାଣି। ଆଉ ଆପଣଙ୍କୁ ତ ନିହାତି ଦେଖେଇବି, ବର୍ଷା ଟିକେ ହାଲକା ଛାଡ଼ିଲାଠୁ ସବୁ ବନ୍ଧ ଗୁଡ଼ାକ ଯେତେବେଳେ ଲୋକମାନେ ଯିବେ ମାଛ ଧରିବା ପାଇଁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ହେଲା କି କେମିତି ଗର୍ଜନ କରୁଛି ବର୍ଷା, ମାନେ କାଳବୈଶାଖୀ ବର୍ଷା ଲାଗି ରହିଛି, ମାନେ ଏତେ ଜୋରସେ ବର୍ଷା ହେଉଛି ନ କହିଲେ ସରିବନି। ଏପଟେ ପ୍ଲଟ୍ଟା ଦେଖ ଆମର କେମିତି ଓଦା ହେଲାଣି।
ଆରେ କାଗ ତ ହଁ ଭାଇମାନେ, ଆପଣମାନେ ଦେଖନ୍ତୁ, ଆମର ଏମିତି ବର୍ଷା ମାନେ ଲାଗି ରହିଛି। ତ ବର୍ଷା ଏତେ ଜୋର ହେଲାଣି, ଦେଖ ପାଣି ଆମର କେଉଁ ଆଡ଼କୁ ଆସିଲାଣି ହେଲା। ଆମର ବର୍ତ୍ତମାନ ଘରର ପାଣି କେଉଁଆଡ଼େ ଉଠିଲାଣି ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ। ଆଉ ଯେତେବେଳେ ଆହୁରି ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ହେଉଛି, ମୁଁ ଭିଡ଼ିଓ ବନେଇ ପାରୁନି, ଅଳ୍ପ ଅଳ୍ପ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ଦେଖେଇବି ଆଉ ଏଇ ଭିଡ଼ିଓରେ। ଆଉ ଦେଖ କେମିତି କେମିତି ବର୍ଷା ଲାଗି ରହିଛି। ତ ପୁରା ପାଣି କେତେ ବାଟ ହେଲାଣି, ଆହୁରି ପାଣି ଦେଖ କେମିତି ବର୍ଷା ଲାଗି ରହିଛି। ହେଲାଠୁ ଆପଣଙ୍କୁ ଆହୁରି ଦେଖେଇବି ଆମର ଗାଁରେ କାହା କେମିତି କ'ଣ ହେଇଛି ବି, ବର୍ଷା ଟିକେ ଛାଡ଼ିଲାଠୁ ଜଣା ପଡ଼ିବ। ତ ଦେଖିବା, ଆଜି ତ ମୋତେ ଲାଗୁନି ବର୍ଷା ଛାଡ଼ିଲା ଭଳିଆ। ତ ବର୍ଷା ତ ଲାଗି ରହିଛି, ଦେଖାଯାଉ କ'ଣ ହେଉଛି। ତ ବିଜୁଳି ଫିଜୁଳି ମାରୁଛି, ମୁଁ ଭିଡ଼ିଓ ତ ବନେଇ ପାରୁନି, ତ ଦେଖିବା ଆଉ। ତ ହଁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମ ଗାଁରେ ଏମିତି ବର୍ଷା ଲାଗି ରହିଛି। ଆଉ ତ ପାଣି ଆମର ମାନେ କେତେ ବାଟରେ ଦେଖ। ତ ବର୍ତ୍ତମାନ ବର୍ଷାଟା ଜୋରସେ ହେଉଛି, ଘଡ଼ଘଡ଼ିଟା ବି ଜୋର ମାରୁଛି। ଆଉ ଏପଟେ ଦେଖ ପାଣି ଆମର କେତେ ବାଟ ଉଠିଲାଣି, ପିଣ୍ଡାକୁ ଗଲାଣି ସିଆଡ଼େ ପାଣି ହେଲା, ମାନେ ଘରେ ପଶିବ ପାଣି ଦେଖିବ ହେଲା। ମୁଁ ଆପଣଙ୍କୁ ଦେଖାଉଛି ଘର ସେ ଦେଖ, ପାଣି ଗଲାଣି ଘରକୁ ପଶିବା ପାଇଁ ଆମର ହେଲା। ହଁ, ଏପଟେ ଦେଖ ଆମର କେମିତି ପାଣି ସିଆଡ଼େ ଯାଇଛି, ମାନେ ପିଣ୍ଡାକୁ ଉଠିଲାଣି ପାଣି ହେଲା, ଉଠିକି ଯାଉଛି ଏ ଘରକୁ ଏଇନା ପଶିବ ପାଣି। ଦେଖ ପଶିଲା ସାଙ୍ଗମାନେ, ଆମର ଏଇ ସେଇ ଘରେ ଦେଖ ପାଣି ପଶିଲା ହେଲା। ରାମ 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 ରାମ। ଦେଖ ସବୁ ପାଣି ହେଇପଟେ ପଶିଲା, ହେଇ ଘରେ ମାନେ ଫୁଲ ହବ ହେଲା। ମାନେ ଏତେ ଜୋର ବର୍ଷା ହେଉଛି, କ'ଣ କହିବି, ମାନେ ଏତେ ବର୍ଷା, ମାନେ ବହୁତ ଦିନ ହେଇନଥିଲା ବର୍ଷାଟା, ତ ଆଜି ହେଉଛି ବର୍ଷାଟା ଜୋରସେ। ତ ସ୍ନାନ ପୂର୍ଣ୍ଣିମା ମାନେ ଆମର ପ୍ରଭୁ ଯେଉଁଦିନ ଗାଧେଇଥିଲେ ସେଇଦିନଠୁ ବର୍ଷା ଲାଗି ରହିଛି ଆଜି ପର୍ଯ୍ୟନ୍ତ ହେଲା। ତ ଆଜି ତ ବହୁତ ଜୋରସେ ବର୍ଷା ହେଉଛି, ଜଣାପଡ଼ୁଛି ଯେମିତି ପୁରା ଘର ଦ୍ୱାର ମାନେ ସବୁ ପୁରା ମାନେ କ'ଣ ମାନେ ଭାଙ୍ଗି ଭୁଙ୍ଗା ଯିବ ଭଳିଆ ଲାଗୁଛି ଯେମିତି। ମାନେ ବର୍ଷା ମାନେ ଏତେ ପାଣି ହେଲାଣି କ'ଣ କହିବି। ମାନେ ଏତେବେଳେ ଯେଉଁ ପାଣି ହେଇଥିଲା, ପାଣି ମାନେ ଘରେ ପଶିନଥିଲା। ତ ଏବେ ଯେଉଁ ବର୍ଷାଟା ହେଉଛି, ଏଇ 5ଟା ବେଳକୁ ବର୍ଷା ଯେଉଁ ଲାଗି ରହିଛି, ତ ଏଇ ବେଳକୁ ଯେଉଁ ବର୍ଷାଟା ହେଉଛି ନିହାତି ଦେଖ ଆମର ଘରେ ଭିତରେ ପାଣି ପଶିଲାଣି। ହଁ, ସେଇଟା ଏଇନା ଫୁଲ୍ ହେଇଯିବ, ଦେଖ ପାଣି ଫୁଲ୍ ହେଇଯିବ ହେଲା। ଏତେ ପାଣି ଦେଖ ଏଠି କେମିତି ଯାଉଛି ସିଆଡ଼େ ହେଲା। ତାପରେ ରାମ ରାମ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ପରେ ବନେଇବି, ତ ଆପଣଙ୍କୁ ପରେ ଦେଖେଇବି। ଏ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଜାଣିପାରିବେ ହେଲା। ମୁଁ ଟିକେ ବିଜୁଳି ଫିଜୁଳି ମାରୁଛି, ତ ଏ ଭିଡ଼ିଓ ବନେଇବିନି, ତ ଆଉ ଟିକେ ପରେ ବନଉଛି, ଆପଣମାନେ ଦେଖିବେ। ଆଉ ଆପଣମାନେ ଦେଖିପାରୁଛନ୍ତି ଆମର ଏଇନା ବର୍ଷା ଟିକେ ଛାଡ଼ିଛି। ଆଉ ଏଇ ବର୍ଷାରେ ଆପଣମାନେ ଦେଖନ୍ତୁ କେମିତି ଆମର ପାଣି କେତେ ଫୁଲ୍ ହେଲା। ତାହେଲେ ମୋ ଗୋଡ଼ ଟିକେ ଖରାପ, ମୁଁ ଟିକେ ନାଚି ନାଚି ଯାଉଛି ଧୀରେ ଧୀରେ। ଚଲ ଦେଖେଇବି ଆପଣଙ୍କୁ ଆମ ଗାଁର କେମିତି କ'ଣ ପାଣି ହେଇଛି ହେଲା। ଏପଟେ ଆମର ପାଣିଟା ଯାଉଛି ଘର ବାଟି ହେଲା। ଆଉ ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଛିଡ଼ା ହେଇଛନ୍ତି ଘରର ସବୁ ଲୋକମାନେ, ଆଉ ପାଣି କିଏ କରୁଛନ୍ତି। ତ ମାନେ ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି, କାଳେ ବଡ଼ ବଡ଼ ଭାକୁର କି ସେଇଭଳିଆ ଉଠି ଯାଇଛି, ସେଥିଲାଗି ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି। ତ ଏଡ଼େ ଏଡ଼େ ମାଛ ବୋଲି ତମ ଗୁହାଳଟା ଯାଉହାରି, ଆମର ଘର ଗଲାଣି, ତମେ ଆଗ ଆମ ଘର ଠିକ କର। ହଁ, ପାଣି କେମିତି ଦେଖ ଏପଟେ ଦଶକୁଛି ହେଲା। ସବୁ ପାଣି ସବୁ ଯାଇକିନି ପାଣି ସବୁ ଗଲାଣି, ଘର ପିଣ୍ଡା ପିଣ୍ଡି ସବୁ ଗଲାଣି ଭାଙ୍ଗି ହେଲା।
ଫଟୋ ଉଠେଇ ଛାଡ଼ିଦେ ମୁଣ୍ଡରେ ଯୋଉ।
ଆଉ ଏପଟେ ମାନେ ଡ୍ରେନ୍ ସବୁ ପୋତା ପଡ଼ିଗଲାଣି, ତ ଏଥିଲାଗି ଆମର ପାଣି ହଉନି ହେଲା। ଆଉ ଦେଖ ମାନେ କେମିତି ବର୍ଷା ଦେଖ, ଦେଖ ଏପଟ କେମିତି ପାଣି ଆସୁଛି ହେଲା। ପାଣି ତଥାପି ପୁରା ସବୁଆଡ଼େ ପୁରା ଫୁଲ୍ ହେଇଛି ଘର କରି ଦେଖିପାରୁଛନ୍ତି, ବାରି ଦ୍ୱାର ସବୁ ପାଣି ଜକେଇଛି। ଆଉ ଏପଟ ଦେଖ ଡ୍ରେନ୍ ମାନେ ରାସ୍ତାରେ ଯାଉନି ପାଣି ଆମର, ମାନେ ଡ୍ରେନ୍ରେ ଯାଉନି ପାଣି, ସବୁ ରାସ୍ତାରେ ପାଣି ଯାଉଛି, ଦେଖିପାରୁଛନ୍ତି। ଏଇ ମାନେ ଦେଖିଲେ ଜାଣିପାରୁଛନ୍ତି କେମିତି ଆମର ଚାଲିଛି। ତ ମୁଁ ଛତା ମୁଣ୍ଡେଇନି, କାଲି ତ ଓଲିଆଟେ ପିନ୍ଧିକି ଆଇଛି, ମାନେ ବର୍ଷାର ଇଏ ଦେଖିବା ପାଇଁ। ତ ଗୋଟେ ଚଡ଼କ ମାରିଲାଣି ଦେଖ ଏପଟ ସବୁ, ଏଇଠୁ ଦେଖ ତାଙ୍କର ସବୁ କ'ଣ ହେଇଛି ହେଲା। ଏଇଠୁ ମରମ ପକେଇ ଦେଇଛନ୍ତି ବୋଲି ତାଙ୍କର ସବୁ ପାଣି ଏଇ ରୋଡ଼ ବାଟେ ଯାଉଛି ହେଲା। ଦେଖ ଏଇଠି ସବୁ ଦେଖ ତ ରାସ୍ତାରେ ପାଣି ଯାଉଛି ନା, କେବେ ଏମିତି ଯାଇନଥିଲା ରାସ୍ତାରେ, ଏଇଟା ଏବେ ଥର ଯାଉଛି ରାସ୍ତାରେ। ଆଉ ଉଠେଇବନି ଉଠାଅ ବେଗେ ବେଗେ। ଆଉ ପାଣିଟା ଠେଲୁଛି। ଆଉ ଏଇଟା ଆଡ଼େଇ ଦଉନ, ପାଣିଟା ଭିଡ଼ି ନେବ। ଏଇଟା କିଆଁ ତୁପା? ଏ ବୋପା ମା, ଏଇ ଛୁଆଟା କହୁଛି, ଇଆଡ଼େ ଚେହେରାଟା ଦେଖେଇଲୁ। ଏଇ ଛୁଆଟା, ଏଇ ଦେଖା ତ ଚେହେରା ଦେଖା। ପୋଲିସ ଡାକି ମାନେ ତତେ ଆଗ ବାନ୍ଧିବା ପଡେ। ତୁ କିଏ ଆଗ କହିଛୁ ନା? ଏଇ ଅନେଇଲୁ, ତୋ ଚେହେରାଟା ଦେଖା, ତୋ ଚେହେରାଟା ଦେଖାଉନୁ। ହେଲା, ପାଣିର ମାନେ ଅସୁବିଧା ଆମ ଗାଁରେ ବହୁତ ହେଲା। ମାନେ ରାସ୍ତା ଆଉ ଡ୍ରେନ୍ ସବୁ ତୁପା ବସିଗଲାଣି, ମାନେ ତୁପା ପୁରିଗଲାଣି ଡ୍ରେନ୍, ଆଉ କେହି ଉଠାଉନାହାନ୍ତି ଠିକ୍ ସେ। ମାନେ ହଁ, ଛତୁ ଖାଲି ବଡ଼ ବଡ଼ ଅଛନ୍ତି। ହଁ, ତମ ଦୋକାନଟା ପାଣି ପଶି, ଆମ ଘର ପାଣି ପଶିଗଲାଣି, ଯାଉନ ଦେଖିବୁ। ଆମର ଯାଉନ ଦେଖିବ ଏଇ ଘର, ଆମର ତ ବଢ଼େ। ତମର ଛାତ ଘର କରିଦେଇଛ, ସିଆଡ଼େ ରହିଯିବ ହେଲେ ଛାଣି ଘର ରହୁନ। ଦେବେ ଟିକେ, ମୁଁ ଟିକେ ଉଦା ହଉଛି, ଦେ ଟିକେ।
ପାଣି ହେଇଛି ବୋଲି ଦେଖ।
ପାଣି ଆମ ଗାଁରେ ଏମିତି ହଉଛି। ଆଜି ସବୁ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ପାଣି ବସି ଯାଇଲାଣି।
ଗୁହାଳ ହେ, ଘର ବାଟି ପାଣି ବାହାରିଲାନି ଜାଣିଲୁ? ଏଇ ଯୋଉ ଘର ଏଇଟା ଏବେ ନେଇକି।
ହେଲା। ଏଇ କଣ? ଏଇ ପିଲାଟା କହୁଛି ମୁଁ ଉଠାଇବିନି କିଛି। ହେଲା, ଏଇ ପିଲାଟା ଗୋଟେ
ତମ ଘର ପଶିବ ଏଇଟା ଗାଡି ଆଣୁଛୁ, ଆମେ ରହିଲୁ ଏଇଠି।
ଏଇଟା ଏଇ ମୁଁ ପଳାଇ ଛତା ମାରିକି, ବର୍ଷା ଆଣିନି ପୁଣି। ତ ବର୍ତ୍ତମାନ ମୁଁ ଆଣିନି ଛତାଟା, ହେଲା, ସେଥିଲାଗି ଟିକେ ଉଦା ହବୁନି। ଏତେ ଉଦା ହେଲେ ଭଲ ନୁହେଁ। ତ ଦେଖିବା ଚାଲ। ତ ବର୍ତ୍ତମାନ ମାନେ ସମସ୍ତଙ୍କ ଘର କରି ପାଣି ପଶିଯାଇଛି। ଆପଣମାନେ ଠିକ୍ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏତେ ଜୋରରୁ ବର୍ଷା ହେଉଥିଲା ଗାଁରେ, ମାନେ ବିଲ ବାଡ଼ି ସବୁଆଡ଼େ ପାଣି ହେଇଯାଇଛି ହେଲା। ତ ସେଠି ତାଙ୍କର ଲୋକମାନେ କ'ଣ ସବୁ ଡ୍ରେନ୍ ସବୁ ପୁତା ପୁରେଇ ଦେଇଛନ୍ତି, ତ ସେଥିଲାଗି ପାଣି ଯାଉନି। ଆଉ ଏପଟ ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଯାଇଛି ଆମର ମାନେ ବର୍ଷା ଦେଖ ମାନେ କେତେ ପାଣି ହେଇଛି। ଆଉ ମୁଁ ବର୍ତ୍ତମାନ ପଳେଇଛି ଆମର ଟିକେ ବନ୍ଧକୁ ହେଲା। ତ ଚାଲ, ବନ୍ଧର ଟିକେ ଭ୍ୟୁ ଟିକେ ଦେଖେଇବି ଆପଣଙ୍କୁ, ଆଉ କେମିତି କ'ଣ ମାଛ ଧରୁଛନ୍ତି ଲୋକମାନେ ଟିକେ ଦେଖେଇବି ସେଇପଟ ହେଲା। ଚାଲ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ପୁରା ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଏମିତି ମାନେ ବର୍ଷା ହେଇଛି ଆଜି, କ'ଣ କହିବି, ପୁରା 5ଟାରୁ ଲାଗି ରହିଥିଲା, ଏଇନା ଯାଇକି ଟିକେ ଜଷ୍ଟ ଛାଡ଼ିଛି ବର୍ଷାଟା। ଆଉ ପୁରା ଏତେ ବର୍ଷା ହେଇଛି, ବନ୍ଧରେ କେତେ ଲୋକ ଥିବେ ଆଉ ସେଇଟା ଦେଖିବା। ଆଉ ମୁଁ ଆଣିଛି ଯେ ସାଥିରେ ମୋର କ'ଣ ଜାଲ ଆଣିଥିଲି ହେଲା, ଜାଲ ଫାଲ ଧରିକି ଆସିଥିଲି, ଦେଖିବା ଆଉ ଚାଲ। ଦେଖ ସବୁଆଡ଼େ କେମିତି ପାଣି ଦେଖ ଜୋରସେ ମାରିଛି। ଆଉ ମାନେ ଏତେ ପାଣି ଯେ ମାନେ ପୁରା ପ୍ରବଳ ମାରୁଛି ପାଣି ହେଲା। ତ ମୋବାଇଲ ଧରିକି ଟିକେ ବାଗେଇ ଯିବାକୁ ପଡ଼ୁଛି। ତ ଏପଟେ ବହୁତ ପାଣି ଯାଉଛି ଏକର ହେଲା, ଦେଖ। ତ ବର୍ତ୍ତମାନ ମୁଁ ଏକା ଆଇଛି ହେଲା ଦେଖିବା ପାଇଁ। ଆଉ ଜାଲ ଦେଖ, ମାନେ ଜାଲ ବି ଧରିକି ଆସିଛି ହେଲା। କେମିତି କ'ଣ ଲୋକ ଆସୁଛନ୍ତି ନା ନାହିଁ ଦେଖିବା, ଚେକ୍ କରିବା। ତ ସେଇଆଡ଼େ କିଛି ଲୋକ ଆଇସାରିଲେଣି, ବିଲ ଆଡ଼େ ବୁଲୁଛନ୍ତି। ଆଉ ଏପଟ ଲୋକ କିଛି ଆସିନାହାନ୍ତି, ପୁରା କିଛି ଆସିଛନ୍ତି ହେଲେ ବି ଏଇଠି ଆସିକି ଛିଡ଼ା ହେଇଛନ୍ତି କିଛି। ଆଉ ଦେଖିବା, ଆଉ ଏପଟ ଚାଲ, ଏଇପଟ ଦେଖିବା ଲୋକ ଟିକେ କେମିତି କ'ଣ କରୁଛନ୍ତି ହେଲା। ଦେଖ ଏପଟେ ବିଲ କେମିତି ପାଣି, ଏଇ ଆମର ବନ୍ଧକୁ ଦେଖିପାରୁଥିବେ। ଏ ଭାଇ, ବାଡ଼େଇ ଦେଲେ ରେ, କେଡ଼େ ବଡ଼ ମାଛ। ତ ଭାଇ, ସେମାନେ ମାଛ ବାଡ଼ଉଛନ୍ତି ହେଲା। ଏପଟେ ଦେଖ ବନ୍ଧର କେମିତି ପାଣି ଫୁଲ ହେଇଛି, ପାଣି କେମିତି ଯାଉଛି। ଆଉ ଦେଖିବା ଲୋକ କେମିତି କ'ଣ ବାଡ଼ଉଛନ୍ତି ମାଛ ଏଇପଟେ ହେଲା। ଦେଖ କେମିତି ବନ୍ଧରେ ଆମର ସେପଟେ ସେ ଜାଲ ଧରିକି ଆସୁଛନ୍ତି। ଆଉ ଆହୁରି ମାଛ ହେଲା, ମାନେ ସେ ଲୋକ ପିଟୁଛନ୍ତି ମାଛ, ମାନେ ବଡ଼ ବଡ଼ ସାଇଜ୍ର ସବୁ ବିଲ ବାଡ଼ିରେ ସବୁ ଉଠିଗଲେଣି। ଏପଟ ମାନେ ବାଡ଼ିଛନ୍ତି କି କ'ଣ ମୁଁ ଟିକେ ଦେଖିନି, ସେଇଟା ଯାଉ ଦେଖିଲାଠୁ କହିବ, ଦେଖିବା ତାଙ୍କଠୁ କିଏ କେତିକି ମାଛ ଧରିଛନ୍ତି ହେଲା। ଏପଟେ ଦେଖ କେତେ ପାଣି। ଦେଖ ବନ୍ଧର କେମିତି ପାଣି ସବୁ ପୁରା। କେତେଟା ମାଛ? ସେ ଗୋଟେ ମାଛ ଅଛି। ଦେଖ ପାଣି କେମିତି ମାନେ ବନ୍ଧ ସାରା ପୋଲିସ ତ ଅନ୍ଧାରଟା ଦେଖାଯାଉଛି। ଏଇ ଭାଇ, ଭାଇ, ମାଛ ଗଲା ଭାଇ, ଏପଟେ ପଳେଇଲା ସଡନ୍ ଭାଇ। ମୁଁ ଏପଟେ ଦେଖିଲି ଜଷ୍ଟ ଏଇଠୁ ଆସିଲା ତ ପଳେଇଲା ମାଛଟା ହେଲା, ମାନେ ଏଇଠୁ ଆସିଲା ରି ସିଆଡ଼େ ପଡ଼ିଲା ସିଆଡ଼େ। ଛାଡ଼, ମୁଁ ଧରିପାରିଲିନି ତାକୁ। ଆଉ ଦେଖ ଏପଟେ ମାନେ ମାଛ ଉଠିବେ ଦେଖ ଏ ଭାଇ, ମୋ ଜାଲଟା ଟିକେ ଆଣିଲ, ଉଠୁ ଉଠୁ, ମୋ ଜାଲଟା ଭାଇ ଆଗ ତାପରେ ଯୋଉ କଥା। ତ ଭାଇ ମାନେ ମୁଁ ଫାଷ୍ଟ ମୋ ଜାଲକୁ ନେଇକି ବସେଇଦେବା, କାହିଁକିନା ମାଛ ଏଇନୁକା ଯେଉଁ ହାରରେ ଲାଗିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି ହେଲା। ତ ବର୍ତ୍ତମାନ ମୁଁ ଟିକେ ଭିଡ଼ିଓଟା ଏଇଠି ରଖୁଛି, ତ ତାପରେ ଦେଖେଇବି ଆପଣଙ୍କୁ। ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଆମର ଲୋକମାନେ ଆସିକି ଏଇନା ବନ୍ଧ ହୁଡ଼ାରେ ଜାଲ ବସାଇଲେଣି। ଆଉ ମୁଁ ବି ଗୋଟେ ଜାଲ ବସେଇ ନେଇଛି। ଆଉ ମାଛ ବାଡ଼ିବା ପାଇଁ ଲୋକମାନେ ସବୁ ହୁଡ଼ାମାନେ ସବୁ ଚାଲୁଛନ୍ତି ହେଲା। ପାଣି ଦେଖନ୍ତୁ, ଜାଲ ବସାଉଛନ୍ତି ଭିତରେ, ସେ ବଡ଼ ଫାନ୍ଦେ ଜାଲ ବସାଉଛନ୍ତି ହେଲା। ଆଉ ଏପଟେ ଆମର ସେ ମୁଗୁରା ଧରିକି ଚାଷ ଧରିକି ଆଇକିନି ଖାଲି ଏପଟେ ବୁଲୁଛନ୍ତି, ଏପଟେ ବୁଲୁଛନ୍ତି ହେଲା। ତ ଦେଖାଯାଉନି ଠିକ୍ ସେ, ଅନ୍ଧାରଟା ହେଲା, ମୋବାଇଲଟା ଟିକେ ଲାଇଟ୍ କମ୍ ବୋଲି ଜାଣିପାରୁନି ମୁଁ। ଆଉ ଦେଖ ହେଲା, ସେ ତାପରେ ଯାଉଛନ୍ତି ଟେକିକିରି, ଏପଟ ଥରେ ଯାଉଛନ୍ତି, ସେପଟ ଥରେ ଯାଉଛନ୍ତି ହେଲା। ତ ଆଜି ଭିଡ଼ିଓଟା ବହୁତ ଖତରନାକ ହେବାକୁ ଯାଉଛି, ଯେତେବେଳେ ହବ ଦେଖିବେ ସେତେବେଳେ।
ଦେଖ, ମାନେ ଅନ୍ଧାର ସେପଟ ଦେଖ, ବିଲ ହୁଡ଼ାଟା ଆମର, ମାନେ ସେପଟେ ଜଣା ପଡ଼ୁନି। ସେଇ ବିଲ ଆଡ଼େ ସବୁ ଲୋକମାନେ ଟର୍ଚ ମାରିଲେଣି ହେଲା, ମାଛ ଉଠିଗଲେଣି ସିଆଡ଼େ ବୋଲି। ଆଉ କିଛି ଏପଟ ଅଛନ୍ତି, ତ ଦେଖିବା। ଆଉ ଦେଖ, ମୋବାଇଲ ଲାଇଟ୍ ଯେତିକି ପଡ଼ୁଛି ସେତିକିରେ। ମୋ ମୋବାଇଲରେ କ୍ୟାମେରାରେ ଲାଇଟ୍ଟା ଟିକେ ନା ପାଣି ଯୋଗୁଁ ହାତରେ ଲାଗିଗଲାଣି, ସେଥିଲାଗି ଭିଡ଼ିଓଟା ଠିକ୍ସେ ଦେଖାଯାଉନି। ଚାଲ ଏପଟେ ଟିକେ ଦେଖିବା। ଆଉ ଏପଟେ ସବୁ କେମିତି ପାଣି ଶୁଆ ହେଇଛି ହେଲା, ମାନେ ଏପଟେ ମାଛ ସବୁ ଧୀରେ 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 ଉଠିବେ ଏଇ ଘରକୁ, ସିଆଡ଼େ ଯିବେ ହେଲା। ଦେଖ, ସେପଟେ ସେ ଜାଲ ବସଉଛନ୍ତି। ହଁ, ପାଣି ଆମର କେମିତି ଯାଉଛି ଦେଖ ଧୀରେ ଧୀରେ ହେଲା। ମାନେ ଏପଟେ ମାଛ ସବୁ ଉଠିବେ। ଚାଲ ଦେଖିବା ଆଗ ମାଛ କେମିତି କ'ଣ ଉଠୁଛନ୍ତି। ଜଣା ପଡ଼ୁନାହାନ୍ତି, ମାନେ ଏତେ ଜୋର ପାଣିଟା ଯାଉଛି ଜଣା ପଡ଼ୁନି। ମାଛ ହେଲେ ଉଠୁଛନ୍ତି, ହେଲେ ଜଣା ପଡ଼ୁନାହାନ୍ତି ହେଲା। ମାନେ ଏତେ ଜୋର ପାଣିଟା ଯାଉଛି, ଜଣା ପଡ଼ୁନି ଠିକ୍ସେ ମାଛଟା କେମିତି। ଦେଖ, ପାଣି କେତେ ଜୋର ଯାଉଛି। ମାନେ ସେପଟ ବିଲବାଡ଼ି ସବୁ ଲୋକମାନେ ଆସିକିନି ବିଲ ଆଡ଼େ ଦେଖୁଛନ୍ତି ମାଛ ଉଠିଥିବ କି ଆଉ। ଏପଟେ ବନ୍ଧ ଗୁଡ଼ାରେ ଏତିକି ଲୋକ ଆସିକିନି ଦେଖୁଛନ୍ତି। ବିଲ ସାରା ମାନେ ପାଣି ହେଇଛି। ଆଜି ଯେଉଁ ବର୍ଷା ହେଇଛି, ଖତରନାକ ଲାଗୁଛି ବର୍ଷାଟା ଦେଖିବାକୁ ହେଲା। ମାନେ ବର୍ଷାର ଗୋଟେ ଏମିତି ମଜା ଥାଏ, ଯେତେବେଳେ ଆସିବେ ଲୋକମାନେ ମାଛ ଧରିବା ପାଇଁ, ସେଇଟା ଗୋଟେ ମାନେ ମୋମେଣ୍ଟଟା ଭଲ ଲାଗିବ ଦେଖିବାକୁ। ଆଉ ଦେଖ, ଚାଲ ଦେଖିବା କୋଉ ଗୋଟେ ମାଛ ଉଠୁଛନ୍ତି ସେପଟେ ଦେଖିବା। ଆଉ ତ ଏପଟେ ବି ପାଣି ଯାଉଛି ସେପଟେ ଧୀରେ ଧୀରେ ଦେଖିବା। ସେମାନେ କୋଉଟା କହିଲେ ମନ୍ଦିର ଏଠୁ ପାଣିଟା ଆସୁଛି ଏପଟେ ହେଲା। ମନ୍ଦିର ଭିତର ଆଡ଼େ ଉଠିକି ପାଣିଟା, ମାନେ ସେପଟ ପାଣିଟା ଆସୁଛି। ଆଉ ଏଇ ପ୍ରକାର ମାଛ ଉଠିଥିବେ ସିଆଡ଼େ, ଟିକେ ଦେଖିବା। ଆଉ କାହିଁକିନା ମାଛମାନଙ୍କର କୁଆଡ଼େ ବି ଇଏ ନାହିଁ, ସେ ସବୁବେଳେ ଯୁଆଡ଼େ ପାଇବେ ସିଆଡ଼େ ଉଠିବେ। ଇଆଡ଼େ ଯଦି ଉଠିଥିବେ ବାଇଚାନ୍ସ, ସେ ଉପରକୁ ଯିବେ ହେଇଆଡ଼େ। ତ ଜଣା ପଡ଼ୁନାହାନ୍ତି ଉଠିନାହାନ୍ତି ବୋଲି। ତଥାପି ଗୋଟେ ଗୋଟେ ଛୋଟ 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 ମାଛ ସବୁ ଆଇଛନ୍ତି ଆଉ ପାଖକୁ। ଆଉ ହେଲା, ଦେଖନ୍ତୁ ଏରେ ଛୋଟ ଛୋଟ ମାଛ ମାନେ ହେଲା, ମାନେ ଛୋଟ ଛୋଟ ମାଛଟା ବେଶୀ କରକୁ ଆଇଛନ୍ତି, ବଡ଼ ମାଛ ଆସିନାହାନ୍ତି। ଆଉ ଆସିଲାଠୁ ଦେଖେଇବି, ମୁଁ ଦେଖିଲେ ଆପଣଙ୍କୁ ଦେଖେଇବି। ଆଉ ଦେଖ, ମାନେ କେଉଁ ବାଟେ ପାଣି ପଡ଼ୁଛି, ସେଇପଟ ପାଣି ଆସିକି ଯାଉଛି ଇଆଡ଼କୁ, ପାଣି ମିଶୁଛି ହେଲା। ଦେଖ, ପାଣି ସବୁ ଯେମିତି ପାଏ ଯୁଆଡ଼େ ପାଉଛି ସିଆଡ଼େ ଗିଦଗାଦ ଗଦଗାଦ କିନି ଆସୁଛି ପାଣି। ଚାଲ ଦେଖିବା ଆଉ କୁଆଡ଼େ କ'ଣ ପାଣି ସୁବିଧା କେମିତି କ'ଣ ଆସୁଛି, ମାଛ କେମିତି କ'ଣ ଉଠୁଛନ୍ତି, ସେଟା ବି ଦେଖେଇବି ଆପଣଙ୍କୁ। ଆଉ ଫାଇନାଲ୍ ସାଙ୍ଗମାନେ, ଆମେ ମାନେ ବନ୍ଧର ଯେଉଁ ପାଣି ସୁଅଟା ଏପଟ ଯାଉଛି, ଆଉ ଏପଟ ମାନେ ଏତେ ବଡ଼ ବଡ଼ ଶେଉଳ ମାଛ ଡେଉଁଛନ୍ତି, ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି ଶେଷ ଯାଏଁ ହେଲା। ଦେଖିବେ ଆପଣମାନେ ଏଠି ମାଛ ଡେଇଁଲା ବେଳକୁ ମାନେ କେତେ ବଡ଼ ବଡ଼ ଶେଉଳ ମାଛ ଡେଇଁବେ ଏଇଠୁ ଆପଣମାନେ ଦେଖିବେ ହେଲା। ମାନେ କିଛି ସମୟ ଲେଟ୍ ହେଇଯିବ, ତ ଦେଖିବେ ହେଲା କେମିତି ଡେଉଁଛନ୍ତି ମାଛ ଏଠୁ। ମାନେ ପାଣିଟା ବନ୍ଧରେ ଫୁଲ୍ ହେଇଯାଇଛି, ତ ମାଛ ସେଇଆଡ଼େ ପଛଆଡ଼େ ପଳେଇଛନ୍ତି, ଜଷ୍ଟ ସେଇଆଡ଼ୁ ଆସିକି ଡେଉଁଛନ୍ତି। କେତେ ଜୋର ମାନେ ଡେଉଁଛନ୍ତି, ପ୍ଲସ୍ ପୁରା ରଙ୍ଗ କେତେ ଜୋର ଦୌଡ଼ୁଛନ୍ତି। ଆଉ ଆମର ମାଛ ବ୍ୟାଗରେ ହେଲା।
ଏଇ ବ୍ୟାଗଟାକୁ ଯଦି ଦେଖିବୁ ପୋଜିସନ୍ ଠିକ୍ ଅଛି, ଏ ବ୍ୟାଗଟାକୁ ନେଇଯିବୁ।
ହେଲା।
ଏଇ ନାନ୍ଦରୁ ଆଇ ଏଇ ଅଧାରୁ ଯାଆନି ଖାଲି ନାନ୍ଦରାକୁ ତ
ମାନେ ସେଇଠି କେତିକି ପାଣି ଦେଖ ହେଲା।
ପଳେଇବ।
ମାନେ ଏଇଠି କେତିକି ପାଣି।
ନାନ୍ଦରାକୁ ଖାଲି ଦେଖେ, ଆଉ ଟଣା କୁଚଣା କରୁଛି ସେଇଠି ମାଛ
ହଁ, ସେଇ ଯୋଗୁଁ, ହଁ, ଠିକ କଥା।
ଘୁଷା ନେଇଗଲା ଜାଲକୁ, ତଳକୁ ରହିଲାନି ଜାଲ। ଏଇଠୁ ଉପରକୁ ଧରିନା ଆସ୍ତେ ଆସ୍ତେ ନଉଲ।
ପୁରୀ ଜାଲଟା ମୁଁ ପାଇଛି କି? ଆଗକୁ ଚାଲ ଆହୁରି।
ସେଇଆଡ଼େ ରହୁଛି ଜାଲ।
ହଁ, ଆଗକୁ ଚାଲ।
ଜାଲଟା ଏଠି ମରା ହେଇଛି ନା।
ପାଇଲ?
ଆସ୍ତେ ଆସ୍ତେ ଗୋଟେ ଗୋଟେ।
କ'ଣ ଜାଲ ବସିଛି କି?
ବଡ଼ ନମ୍ବରଟା।
ଆଚ୍ଛା, ହୁଁ ହୁଁ ମାନେ ସେଇ ଜାଲଟା ସେଇଠି ବସିଗଲା। ଏଇଠି ଦେଖ ଭାଇ, ସେଇଟା ଗଲା କେତେ ବଡ଼ ସେଉଳ ହେଲା, ମାନେ ସିଆଡ଼େ ଦେଖାଗଲାନି, ସେପଟୁ ଡେଇଁ ପଡ଼ିଲା ହେଲା, ସିଆଡ଼େ ଗଲା ହାରି।
ମାନେ ପୁରା
ଆରକରେ ପାର ହେଇଯାଉ।
ସବୁ ଲାଞ୍ଜଟାକୁ ଆଣିଲୁ ଇଆଡ଼େ ଖସି ମାଛରେ।
ପାଇଲ?
ଭାଇ ଭାଇ, ଏଇପଟ।
ମାରିବ।
ଭାଇ, ଏଇ କର, ଏଇପଟ ଏଇପଟ, ମାନେ ଏଇପଟ ଗଲା ସେଉଳ ହେଲା, ମାନେ ଜଷ୍ଟ ଏଇପଟ ସେ ସିଆଡ଼େ ଗଲା। କ'ଣ ଭାଇ କହିବି ଆଉ, ମାନେ ଏତେ ବଡ଼ ବଡ଼ ମାଛ ଉଠୁଛନ୍ତି, ମାନେ ସିଧା ପଳେଇଲା ଏଇବାଡ଼ି ହେଲା, ଏଇପଟ ସିଧା ପଳେଇଲା ସେଉଳଟା ଇଆଡ଼େ। ମାନେ ଏତେ ବଡ଼ ସେଉଳ କ'ଣ କହିବି ଭାଇ, ଆମେ ଏପଟେ ବସିଥିଲୁ, ସେ ଏପଟ ଜଷ୍ଟ ପଳେଇଲା। ଚାଲ ଦେଖିବା ଆଉ କ'ଣ।
ପଶି ପାରୁନାହାନ୍ତି ମାଛ ଜାଲରେ, ଜାଣିଲୁ କି? ସେ ତ ଦି ସାଇଡ଼୍ରେ ଯାଉଛନ୍ତି ଉପରେ ଉପରେ ଭାସିକି ନା, ସେ କ'ଣ ମାଛ ପଶିବେ ଜାଲ ଭିତରେ? ସେଇଠୁ ଯାହାର ଚକଟା ଯେତିକି ଅଛି ଅଛି, ଆଉ ଖାଲି ନାଞ୍ଜଟାକୁ ଟିକେ ଆଣେ ଏଥର କଣ୍ଠିଆ ପଡ଼ିବ।
ଫାଇନାଲ ମାଛ ଧରିବାକୁ ଆସିଲୁ, ସାରା ମାଛ ଧରୁଛନ୍ତି ହେଲା।
କଣ୍ଟିଆ ମାଗୁର।
ମାଛ ଖାଲି ବଡ଼ ବଡ଼ ମାଛ ଏଠି ଡେଇଁକି ପଳଉଛନ୍ତି, ଏଇପଟ ମାନେ ଜମ୍ପ ମାରୁଛନ୍ତି ସିଆଡ଼େ।
ହଁ।
ଏତେ ମାଛ ଡେଉଁଛନ୍ତି କ'ଣ କହିବି, ଖାଲି ଧରି ହେଉନି, ଭାଗ୍ୟ ଖରାପ ଆଉ।
ଆଉ ପିଲାଟା ପଶିଛି।
ମାଛ
ବଡ଼ ବଡ଼ ମାଛ।
ଗୋଟେ କଞ୍ଚାକୁ 3 ଘଣ୍ଟା ନେଲୁନି ଟାଇମ୍।
କାହିଁ ଗୋଟେ ବାଗ ଅଛି ନା ପକେଇବା ପାଇଁ?
ପାଣିଟା ଡେଇଁକି ଯାଉଥିବ ନା?
କୁଆଡ଼େ ଯିବ?
ପାଣିଟା ଖେଳିକି ବାବା କୋଉଠି ଯାଉନି ନା କି? ଖେଳିକିନା ଖେଳିକି ଯିବନି, ଖେଳିକିନା ଏଗାର ବାରକୁ ଆସ୍ତେ ଆସ୍ତେ କମ ବା।
ନଳୁଆ ହେଇଯାଉଛି।
ନଳୁଆଟା ଖାଲି ନଳ ଇଆଡ଼େ।
ସୁବିଧା ନାହିଁ।
ଏଇ ଜାଲଟା ଇଆଡ଼େ ଫିଟ୍ ହେଇଥିଲା।
ହଁ, ସେଇଆଡ଼କୁ ବସେଇଥିଲେ ଆରାମସେ ହେଇଯାଇଥାନ୍ତା।
ଆମେ ଏଟା ତଳେ ବସେ ନା ଆଉ ଉଡ଼ାଲ ଗୋଟେ ଛାଡ଼ିଦେ। କାହିଁ କେତେ କିଲୋ ଖଣ୍ଡେ ଦେଖିଦେଲି। ସେ ତା ମୂଳ ପାଇନି, ଅଳିଆଟା ସଫା କରିଦେଇ ଆସ୍ତେ ଆସ୍ତେ ଏଇଠିଆ।
ଗୋଟେ କାମ କରିବା ଦାଦି, ମାଛଟା ବାଗରେ ଧରିବା। ତମ ଜାଲଟା ଯଦି ଖୋଲିବା ହବ, ଏପଟ ଖାଲି ଠିଆ ହବ,
ଚିରି ଦବ ଜାଲଟା ହେଲା।
ଚିରି ଦବ କଣ? ପକେଇ ଦବ, ଜାଲ ରହିବନି।
ଆସିଲେ ଟାଣି ପାରିବୁ।
ହୁଁ, ଅଳିଆ ଦଳିଆ ଗୁଡ଼ି ବି ବସିଯିବ।
ଆମ ନେଟ୍ଟା ଥାନ୍ତା ଯେମିତି କହୁଛି, ଏଇଟା ଭଲ ଆଙ୍ଗୁଳିକା କଣା ହେଇଥିବ, ବଡ଼ ସାଇଜ ମାଛ ରହିବ ଯଦି ବନ୍ଧା ହବ।
ହୁଁ।
ହଁ।
ସେମିତି ହେଲେ ହବ।
ବଡ଼ ରଡ଼ ସାବଳ ବାଟା ହବ ଏଠି, ଏଇଆଡ଼େ ଛଡ଼ା ହବ ତା କାନ୍ଦିଟାକୁ। ସବୁ ଆଙ୍ଗୁଳିକା ଜାଲ କରିଦେବୁ ନା? ହଁ, ଆଙ୍ଗୁଳିକା କଣା ରହିବ। ଛୋଟ ମାଛ ନାହିଁ, ବଡ଼ ସାଇଜ ମାଛ ସବୁ ରହିବ। ତିନିଟା ବଡ଼ିକି ତିନିଟା ଜାଲ ବସିବ ନା? ଇଏ ଗଣ୍ଠୁଲଟା କାହିଁ?
ଏଇଆଡ଼େ ଥିବ ନା।
ନା, ଧନ ସାପ କାଇଦାରେ। ଧନ ସାପ ରହୁଛି।
ଜାଲ ଭିତରେ ରହିବ, ଧଣ୍ଡ ସାପ କଣ ହେଇଗଲା? ଜାଲ ଭିତରେ କଣ କାମୁଡି?
ଏଟା ଟାଣିବୁନି ଜାଲ, ହେରା ସିଲେଇ ହେଇଛି। କାଇଁ ମ?
ପଡ଼ିଥିବ ନା ହେରା।
ଆଗରୁ ଯାହା ପଡ଼ିଛନ୍ତି। ଆଉ ଗୋଟେ ବିସ୍କୁଟ ଧରି କଣ ଆଣ୍ଡା ଗୋଟେ ଛୁଟେଇକିନା ବାନ୍ଧିବୁ।
ପଲିଥିନ।
ଗୋଟେ କଣା କହିଲାନି, ଗୋଟେ ଦେଖିବା।
କାହାର?
ଦେ ତୋ ପତରା।
ଜରିଟା।
ମୁଁ ତୁ ଦେଖା, ମୁଁ ଗୋଟେ କଣାଟା କୁକୁର ଅଛି ମନେ।
ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ବହୁତ ଖତରନାକ ହେଉଛି, ଆଉ ମାନେ ମାଛ ଧରନ୍ତି। କାଲି ସକାଳେ ବି ଦେଖିବି ଆପଣଙ୍କୁ କେତେ ସାରା ଲୋକ ବନ୍ଧରେ ହେଲା। ତ ରହୁଛି, ତ ଦେଖା ହବ ପୁଣି କାଲିକି।